ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ବର୍ତ୍ତମାନ ସ୍କ୍ରିନ୍ ଉପରେ ପରସେଣ୍ଟାଇଲ୍ କଥାର ଡିସ୍କସନ୍ ରହିବ। ଅଗଷ୍ଟ ଫାଷ୍ଟ ୱିକ୍ରେ ଏକ୍ସପେକ୍ଟେଡ୍ ଏକ୍ଜାମ୍ ରହିଛି କି ଆପଣମାନଙ୍କର? ପିଲାମାନେ ମେସେଜ୍ କରିଥିଲେ। DGOMR TCS offline କ'ଣ ରହିଛି? ପିଲାମାନେ ମେସେଜ୍ କରିଥିଲେ, ସାର୍, ଆମେ ଅଫିସ୍ ଯିବୁ କି? ଆପଣଙ୍କର କ'ଣ ସଜେସନ୍ ରହୁଛି ଏବଂ ଆପଣଙ୍କ ଭ୍ୟୁ ହିସାବରେ କ'ଣ ଆପଣ ମୋତେ କାଇଣ୍ଡଲି ଆପଣଙ୍କୁ ଜଣାନ୍ତୁ। ପିଲାମାନେ ବହୁତ ବ୍ୟସ୍ତ ହୋଇକି ମଧ୍ୟ ଇମେଲ୍ କରିଛନ୍ତି, ଟେଲିଗ୍ରାମରେ ମେସେଜ୍ ମଧ୍ୟ କରିଛନ୍ତି। ସେଥିପାଇଁ ପିଲାମାନେ, ଆଜି ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ସବୁବେଳେ ଏଇ ଗୋଟିଏ ଉପରେ ଭିଡ଼ିଓ କରିକି ମଧ୍ୟ କାହାକୁ ବି ଭଲ ଲାଗୁନି, ସେ ଯେକୌଣସି ୟୁଟ୍ୟୁବର ହୁଅନ୍ତୁ, ମୁଁ ହଉ କି ଯିଏ ହଉ। ସବୁବେଳେ ଆପଣମାନେ ଏମିତି ମେସେଜ୍ କଲେ କେମିତି ହେବ? ପିଲାମାନେ ଦେଖନ୍ତୁ, ଅଫିସିଆଲ୍ସ ମାନଙ୍କର ଡିସିସନ୍ ଯାହା ହେବ ସେଇଟା ଫାଇନାଲ୍ ହେବ। ଏବେ କଥା ହେବା ଆମେ ପରସେଣ୍ଟାଇଲ୍ କଥା। ପରସେଣ୍ଟାଇଲ୍ କଥା ହିସାବରେ ପିଲାମାନେ, ଯଦି ଆପଣମାନେ କହିବେ, ପରସେଣ୍ଟାଇଲ୍ ନ ରହିବାଟା ବେଟର୍। ପରସେଣ୍ଟାଇଲ୍ ନ ରହିବାଟା ବେଟର୍। ମୋତେ ଯଦି ଆପଣ ପଚାରିବେ, ମୋ ହିସାବରେ ପରସେଣ୍ଟାଇଲ୍ ନ ରହିବାଟା ବେଟର୍। ଆଉ ଯଦି ଆପଣ ପଚାରିବେ କି ସାର୍, ପରସେଣ୍ଟାଇଲ୍ ଫରେଷ୍ଟ ଗାର୍ଡ଼ରେ ଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଥିଲା, ସେଠି ମଧ୍ୟ ପିଲାମାନେ ଦେଖିବେ କେମିତି ଉତ୍ତେଜନା ଦେଖାଯାଇଥିଲା ପିଲାମାନଙ୍କ ମଧ୍ୟରେ। ପିଲାମାନଙ୍କର ବହୁତ ବହୁତ ଭଲ ପିଲାମାନେ ମଧ୍ୟ ବାଦ ପଡ଼ିଯାଇଥିଲେ ପିଲାମାନେ। ସେଥିପାଇଁ ପରସେଣ୍ଟାଇଲ୍ ଏଇଟା ଗୋଟେ ନ ରହିବାଟା ମୋ ମତରେ ଭଲ। ତେଣୁକରି ବାକି ସେମାନେ ଯାହା ଡିସ୍କସନ୍ କରିବେ, ଡିସ୍କସନ୍ କରିକି ଡିସିସନ୍ ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଅଗଷ୍ଟ ଫାଷ୍ଟ ୱିକ୍ କଥା ଯେଉଁ ଆପଣମାନେ କହୁଛନ୍ତି, ଅଗଷ୍ଟ ଫାଷ୍ଟ ୱିକ୍ରେ ପିଲାମାନେ ପସିବିଲିଟିଜ୍ ଅଛି। ଆପଣ ଯଦି ପଚାରିବେ, ପସିବିଲିଟିଜ୍ ଅଗଷ୍ଟ ଫାଷ୍ଟ ୱିକ୍ରେ ବି ଅଛି। ପିଲାମାନେ, ଏଯାଏଁ ଜୁଲାଇ ସରିନି। ସେଥିପାଇଁ ଆପଣ ପ୍ରିପାରେସନ୍ରେ ଖାମଖିଆଲି କରନ୍ତୁନି ପିଲାମାନେ। ଆଉ ଯାହା ବି ଆପଣ ଏକ୍ସପେକ୍ଟେଡ଼ ପଚାରୁଛନ୍ତି, ଅଗଷ୍ଟ ମାସରେ ଆପଣମାନଙ୍କର ମେନ୍ସ ହେଇଯିବାର ଚାନ୍ସେସ୍ ମଧ୍ୟ ରହୁଛି। ପିଲାମାନେ, ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ କଥା ଯଦି ପଚାରିବେ, ଏପର୍ଯ୍ୟନ୍ତ କୌଣସି ସେମିତି କିଛି କାମ ଷ୍ଟାର୍ଟ ହେଇନି। ମିଶ୍ରା ଭାଇ ଯାହା କହିଥିଲେ, ଏପର୍ଯ୍ୟନ୍ତ କୌଣସି କିଛି କାମ ଷ୍ଟାର୍ଟ ରହିନି ଏବଂ ହେଇନି ମଧ୍ୟ। ଏବଂ ଆଉ ଯଦି କୌଣସି ଯେଉଁ ପୂର୍ବ ପରୀକ୍ଷା ସେବକ ସେବିକା ଆପଣଙ୍କର TGT ଯେଉଁ ହେଇଥିଲା, ସେଇଟା ଅନଲାଇନ୍, ସେଇଟା ଅଲରେଡ଼ି ଆଗରୁ ମେନସନ୍ ହେଇଯାଇଥିଲା ପିଲାମାନେ। ସେଥିପାଇଁ ଆପଣମାନେ ସେଟାକୁ ନେଇକି ଏଟା ସହିତ କମ୍ପେୟାର କରିକି ଆପଣଙ୍କ ନିଜ ମାନସିକ ଭାରସାମ୍ୟକୁ ହରାଇ ବସନ୍ତୁନି। ଅନଲାଇନ୍ ହେବ କି ଅଫଲାଇନ୍ ହେବ, ପିଲାମାନେ, ଯାହା ବି ହେବ ସେଇଟା ଭଲ ଭାବରେ ହେବ। ଯଦି ଅନଲାଇନ୍ ହେବ ପିଲାମାନେ, ମୁଁ ଆଶା କରୁଛି OSSSC TCS ଭଳି ସଂସ୍ଥାକୁ କଣ୍ଡକ୍ଟ କରାଇବାକୁ ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ପିଲାମାନେ ଦେବ। ଏବଂ ସରକାର ମଧ୍ୟ ଏଥିପ୍ରତି ଅବଗତ ଥିଲେ। ଆମର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିନିଷ୍ଟର ମଧ୍ୟ ଏଥିରେ ଅବଗତ ଥିଲେ। ଏବଂ ପିଲାମାନେ ଅଫିସ୍ ଯିବା କଥା କହୁଛନ୍ତି, ସେଟା ପିଲାମାନେ କେଉଁ ତାରିଖରେ ଅଫିସ୍ ଯାଉଛନ୍ତି, କ'ଣ କରୁଛନ୍ତି ପିଲାମାନେ, ସେଟା ମୁଁ ଆପଣଙ୍କୁ ଡିଟେଲ୍ସ କହିବି ପିଲାମାନେ। ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କଥା ରଖିଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଅବଗତ କରାଇବାକୁ ଏଠି ଚାହୁଁଛି, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଇଏ ହେଉଛି ପିଲାମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। 1876 ମେମ୍ବର ଅଲରେଡ଼ି ଏଥିରେ ଅଛନ୍ତି ପିଲାମାନେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ISO certified ପିଲାମାନେ, ISO certified ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାନଙ୍କରେ ଅଛି, ପିଲାମାନେ ପଚାରିଥିଲେ ସେଟା ପିଲାମାନେ ଗଭର୍ଣ୍ଣମେଣ୍ଟ ନା ସେଟା ପିଲାମାନେ ପ୍ରାଇଭେଟ୍। ତାର ଆଜି ପିଲାମାନେ ମୁଁ ତଦନ୍ତ କରିବି। ତାର ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ତଦନ୍ତ କରିଦେଇଛି। ISO mark ଯେଉଁ ଥିବ 90012015, ପିଲାମାନେ, ଆପଣମାନେ ସେଇଟା ଦେଖିପାରିବେ। ଏଠି ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ପିଲାମାନେ, ଏଠି ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ ସ୍କ୍ରିନ୍ରେ ପିକ୍ଚର ନେଇଛି। ଏଠି ଦେଖନ୍ତୁ, ମାର୍କ କରାଯାଇଛି ଏଠି ISO 90012015। ଏଟା କ'ଣ ପିଲାମାନେ? ହସନ୍ତୁନି ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଟା ହେଉଛି ପିଲାମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି, ଲକ୍ଷ୍ମଣ ରେଖା। ଲକ୍ଷ୍ମଣ ରେଖା ମାନେ ଯେଉଁ କମ୍ପାନୀ ଆପଣମାନେ ଯେଉଁ ଆଣ୍ଟ ହେଇଗଲା, ଏଗୁଡ଼ାକ ସବୁ ମାରିବାକୁ ଏଇଟା ବ୍ୟବହାର କରାଯାଏ। ବୁଝିପାରୁଛନ୍ତି? ମୁଁ ଏଠି ହସେଇବାକୁ ପିଲାମାନେ କହୁନି ଏଠି କାହାକୁ। ଏଇଟା ଦେଖନ୍ତୁ, ଗୋଟେ ବଟଲ, ପାଣି ବଟଲ। ଏଠିରେ ବି ଲେଖା ହେଇଛି ISO 90012015 certificate. Computer certificate ବି ISO 90012015 ଲେଖା ହେଇଛି ପିଲାମାନେ। ତା ଅର୍ଥ ISO ତାହେଲେ କ'ଣ ପିଲାମାନେ? ISO କ'ଣ ପାଇଁ ଦିଆଯାଏ? ISO ହେଉଛି ପିଲାମାନେ ଗୋଟେ କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍, ମାନେ ଗୋଟେ କ୍ୱାଲିଟିକୁ ସେଇଟା ଦର୍ଶାଇଥାଏ। ଏଇଟା not government certification, government certification ଏଇଟା ନୁହଁ ପିଲାମାନେ, not valid educational content ପିଲାମାନେ। ଦେଖନ୍ତୁ, ଏଜୁକେସନାଲର ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନେ, ମୁଁ କେଉଁଠି କାହାକୁ ଏଠି ଆକ୍ଷେପ କରି କହୁନି, କାହାକୁ ଏଠି ମୁଁ ମାନେ ପଏଣ୍ଟ ଆଉଟ୍ କରିକି ପିଲାମାନେ ମୁଁ ଏଠି କହୁନି। ଯାହା ଡାଟା ସେଟା ମୁଁ ପିଲାମାନଙ୍କୁ ସବୁବେଳେ ଜଣାଏ। ISOର ଯେଉଁ ଆମର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାନଙ୍କର ଲେଖା ହେଉଛି ISO 9001 2008 ଗୋଟେ ଲେଖା ହେଉଛି, ନହେଲେ 2015 ଲେଖା ହେଉଛି। ସେଟା ପିଲାମାନେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଆପଣମାନେ ସେଇଟା ଅଲରେଡ଼ି ମୋର ସ୍କ୍ରିନ୍ରେ ଦେଖିକି ଆପଣମାନେ ଜାଣିପାରୁଥିବେ। ବେଶୀ କିଛି ମୋତେ ସେଥିରେ କହିବାର ଦରକାର ନାହିଁ ଏବଂ ବେଶୀ କିଛି କହି ମଧ୍ୟ ମୁଁ ଏଠି ସମୟ ନଷ୍ଟ କରିବାକୁ ଚାହୁଁନି। ISO ତାହେଲେ କ'ଣ? ସିଏ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ପିଲାମାନେ, non governmental international organization। International organization ହେଇଗଲେ ପିଲାମାନେ, ସେଇଟା କ'ଣ ସରକାରୀ କି ବେସରକାରୀ, ଆପଣମାନେ ସେଇଟା ଜାଣିପାରୁଥିବେ।
ବୁଝିପାରୁଛନ୍ତି? ଏବେ ଟାଟା ମୁଁ କହିଥିଲି ବା ଟାଟା କଥା ଆପଣଙ୍କୁ କାର ପୂର୍ବ ଭିଡ଼ିଓରେ, ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆଉ ଥରେ ଯାଇ ଦେଖିଦିଅନ୍ତୁ। ଟାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହୁଛି, ଓଡ଼ିଶା undertaking by Odisha government PSU। ବୁଝିପାରୁଛନ୍ତି ତ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଟାଟା ଏମ୍ପ୍ଲୟିକି ଦରମା ଦେଉନି ନା, ଟାଟାର ନିଜର ଏମ୍ପ୍ଲୟମେଣ୍ଟକୁ ସିଏ ନିଜେ ପଇସା ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଯେହେତୁ ଟାଟା ରହିଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଇଣ୍ଡଷ୍ଟ୍ରିଜ୍ ଆକ୍ଟ ପିଲାମାନେ ମାନିବାକୁ ପଡ଼ିବ, ଲେବର ଆକ୍ଟ ପିଲାମାନେ ମାନିବାକୁ ପଡ଼ିବ, ପୋସ୍କୋ ଆକ୍ଟ ପିଲାମାନେ ମାନିବାକୁ ପଡ଼ିବ, ଚାଇଲ୍ଡ ଲେବର ଆକ୍ଟ ପିଲାମାନେ ମାନିବାକୁ ପଡ଼ିବ। ନହେଲେ ସିଏ ଓଡ଼ିଶାରେ ରହିପାରିବେନି ଯଦି ଓଡ଼ିଶା ସରକାରଙ୍କର ଆଇନ କାନୁନ ନ ମାନିବେ। ଆପଣ ଏବେ ଘର ନେଲେ, ଆପଣ ଏବେ ଘର ଭଡ଼ାରେ ନେଲେ, ମାଲିକ ଆପଣ ଘର ମାଲିକ ଆପଣଙ୍କୁ ଘର ଭଡ଼ା ଦେଉଛନ୍ତି, ଘର ଭଡ଼ା ଆପଣ ମାଲିକକୁ ଦେଉଛନ୍ତି। ମାନେ ଘର ତ ଆପଣଙ୍କର ଏବେ ଅଲରେଡ଼ି ଲିଗାଲି ରହିଛି, କିନ୍ତୁ ଜୀବନ ସାରା ତ ନୁହଁ ପିଲାମାନେ ନା କି ଘର ପାଇଁ ଆପଣ ପ୍ରାପ୍ୟକୁ ମାଲିକକୁ ଦେଉଛନ୍ତି। ବୁଝିପାରୁଛନ୍ତି? ଏତେ ସବୁ କହିବାର ମାନେ ରହୁଛି ପିଲାମାନେ, ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ବଡ଼ି ହେଉଛି ଓନର୍ ବା ଇଣ୍ଡିପେଣ୍ଡେଣ୍ଟ ବଡ଼ି ହେଉଛନ୍ତି ଟାଟା। ଆଙ୍କ ଉପରେ ଯିଏ ରହୁଛନ୍ତି, ଇଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏମାନେ ରହୁଛନ୍ତି। ମାନେ ଆପଣ ମାଲିକ ଅଣ୍ଡରରେ ରହୁଛନ୍ତି, ଯେପରି ଆପଣ ଭଡ଼ାଟିଆ ବୁଝିପାରିବେ, ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଏ ରହୁଛି ନା ଅଣ୍ଡରଟେକିଂରେ ପିଲାମାନେ ଟାଟା ରହୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାରେ ଅଛି ନା ନାହିଁ? ଓଡ଼ିଶାରେ ଅଛି। କିନ୍ତୁ ସେ କ'ଣ ସେଠି କ'ଣ ପିଲାମାନେ ଆପଣ ଯେଉଁ ଆମର ମିଡ଼ ଡେ ମିଲ୍ ମିଳୁଛି କି? ମିଡ଼ ଡେ ମିଲ୍ ମିଳୁଛି କି ସେଠି ଆପଣମାନଙ୍କର? ନାଇଁ ନା। MDM ମିଳୁଛି କି? ମିଡ଼ ଡେ ମିଲ୍ ମିଳୁଛି କି? ନାହିଁ। ସେଟା କେଉଁଠି ମିଳୁଛି ନା ପ୍ରାଥମିକ ବିଦ୍ୟାଳୟରେ, ପ୍ରାଇମେରୀ ସ୍କୁଲ ମାନଙ୍କରେ ମିଳୁଛି। ତାହେଲେ ସେଟା ସରକାରୀ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସରକାରୀ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୌଣସି ଗୋଟେ ସ୍କୁଲ ଅଣ୍ଡରରେ ଯାଉଥିବେ ଯଦି ଯାଉଥିବେ। ମୁଁ ଯେଉଁ ପିଲାମାନେ, ମୁଁ ଦଶମ କଥା କହୁଛି, ମୁଁ ଯେଉଁ ଦଶମ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲି, ଆମ ସ୍କୁଲ ନାଁ ତ ଅଲଗା ଥିଲା, କିନ୍ତୁ ସେଇ ସ୍କୁଲଟି ଅଲଗା ଗୋଟେ ସ୍କୁଲ ସହିତ ଟାଇଅପ୍ ହେଇଥିଲା, ଯେଉଁଟାକି ସେଇ ଅଲଗା ସ୍କୁଲଟି ହେଉଛି ଗଭର୍ଣ୍ଣମେଣ୍ଟ। ବୁଝିପାରୁଛନ୍ତି ତ ମୋ କଥା? ଆମେ ତାଙ୍କ ଅଣ୍ଡରରେ ପରୀକ୍ଷା ଦେଇଥିଲୁ। ଏମିତି ବହୁତ ସାରା ପିଲାମାନେ ଅଛି। ସେଥିପାଇଁ ପିଲାମାନେ, ଆପଣମାନଙ୍କୁ ସମଝଦାରକୁ ଇସାରା କାଫି। ସେଥିପାଇଁ ISO ଲାଗିଯାଇଛି। ଆପଣମାନେ କହିବେ ଏଠି ISO କଥା। ଏଠି ଦେଖନ୍ତୁ, ISOର ଲିଷ୍ଟ ମଧ୍ୟ ଏଠି ଅଛି ପିଲାମାନେ। ଗଭର୍ଣ୍ଣମେଣ୍ଟ କି, ଗଭର୍ଣ୍ଣମେଣ୍ଟ କି, ଗଭର୍ଣ୍ଣମେଣ୍ଟ କି। ଦେଖନ୍ତୁ କ'ଣ ଲେଖା ହେଇଛି ପିଲାମାନେ, କ'ଣ ଲେଖା ହେଇଛି ଆପଣମାନେ ପଢ଼ି ଦିଅନ୍ତୁ। ମୁଁ କହିବାକୁ ବି ଏଠି ଚାହୁଁନି। ଏଇଟା not governmental certification, does not validate educational content like university, government diploma। ପିଲାମାନେ, ୟୁନିଭର୍ସିଟି ଆପଣମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଦିଏ ପିଲାମାନେ। ସେଥିପାଇଁ OSCIT ଯଦି ପିଲାମାନେ ଏଯାଏଁ ଆପଣ କରିନାହାନ୍ତି, ପିଲାମାନେ, ଏତେ ସାରା ପ୍ରୁଫ୍ ଦେଇସାରିଲା ପରେ ବି ଆପଣମାନେ ଏଯାଏଁ ପିଲାମାନେ କରିନାହାନ୍ତି, ଆଜି ହିଁ ପିଲାମାନେ ଏଠି କରନ୍ତୁ। ମୋ ଇମେଲ୍ ID ପିଲାମାନେ ଆପଣମାନଙ୍କୁ ସ୍କ୍ରିନ୍ରେ ଭଲ ଭାବରେ ଜଳ ଜଳ କରି ଦେଖାଯାଉଥିବ ପିଲାମାନେ, ଏବଂ ମୋର ପର୍ସନାଲ୍ ୟୁଜର୍ ନେମ୍ ହେଉଛି ଏଇଟା। ଆପଣମାନେ ଟେଲିଗ୍ରାମରେ ଏଇଟାକୁ କପି କରିଲେ, ଲେଖିଦେଲେ, ସର୍ଚ୍ଚ ବକ୍ସରେ ଆସିକି ପକାଇଦେଲା ମାନେ ମୋର ୟୁଜର୍ ID password, ମାନେ ମୋର ୟୁଜର୍ ID ସେଠି ଆସିଯିବ। ଆପଣମାନେ ଡାଇରେକ୍ଟ ମୋ ସାଙ୍ଗରେ କଲ୍ରେ କଥା ମଧ୍ୟ ହୋଇପାରିବେ ପିଲାମାନେ। ବୁଝିପାରୁଛନ୍ତି ଆପଣ? ଫାଷ୍ଟ ଏତେ ବୁଝିଲେ ନା ନାହିଁ ଆପଣ? ସେଥିପାଇଁ ନିଜ ନିଜ କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲାମାନେ ଚେକ୍ କରିଦିଅନ୍ତୁ ଏବଂ ତାର ପୂର୍ବ ଭିଡ଼ିଓଟା ଟିକେ ଯାଇକି ଆପଣ ଦେଖନ୍ତୁ ସେଠି ପିଲାମାନେ। ଏବେ ପିଲାମାନେ ଯିବା RI ARI କଥାକୁ ପିଲାମାନେ। ଆଉ ଗୋଟେ କଥା କହିଦେଉଛି, ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ ପିଲାମାନେ। ଏବଂ ପିଲାମାନେ ଦେଖନ୍ତୁ, ଅଫିସ୍ ଯିବା କଥା କହୁଥିଲେ ପିଲାମାନେ। ଦେଖନ୍ତୁ, ଅଫିସ୍ ଯିବା କଥା ନ ଯିବା କଥା ସେଇଟା ପିଲାମାନେ ଜଣେ କେମିତି କହିପାରିବ? ଆପଣମାନଙ୍କର ଯଦି ଅସୁବିଧା ରହୁଛି କିଛି, ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଯିବେ। ସେଇଟା ଆପଣଙ୍କର ସ୍ୱାଭାବିକ ଏବଂ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପିଲାମାନେ। କିଛି ପିଲା କହୁଛନ୍ତି ଆମେ ଅଫିସ୍ ଯିବୁ। ମୁଁ ଦେଖନ୍ତୁ, ମୁଁ ଏଠି କାହାକୁ ଅଫିସ୍ ଯିବାକୁ କହୁନି। ଯେ ଅଫିସିଆଲ ନୋଟିସ୍ ଆସି ସାରିଲା ପରେ ସେଟା ଆପଣମାନେ କହିବେ କି ନାଇଁ, ଅଫଲାଇନ୍ ହେଲାନି କି ଅନଲାଇନ୍ ହେଲାନି କି କ'ଣ ହେଲାନି, ସେତେବେଳେ ଆପଣ ଅଫିସ୍ ଗଲେ ଠିକ୍ ରହିବ। ଏବେ ଯଦି କହୁଛନ୍ତି ଆପଣ ଯିବେ ବୋଲି, କିଛି ଅସୁବିଧା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଯିବେ। ଆପଣମାନେ ଷ୍ଟୁଡେଣ୍ଟ, ଯେମିତି ସବୁଠି ଶାନ୍ତି ବଜାୟ ରଖିବା ଆପଣଙ୍କର ଦାୟିତ୍ୱ ସେଇଟା ପିଲାମାନେ। କାରଣ ପରବର୍ତ୍ତୀ ସମୟରେ କୌଣସି କିଛି ଅସୁବିଧା ହେଲେ ସେଇଟା ଆପଣଙ୍କ କ୍ୟାରିୟର ଉପରେ ଆଞ୍ଚ ଆସିବ। ସେଥିପାଇଁ ଅଫିସ୍ ଯିବେ ଯଦି, ଏଇଟା ସମସ୍ତଙ୍କର ସ୍ୱାଧୀନତା ଅଧିକାର ରହିଛି, ନାହିଁ ସମସ୍ତେ ଅଫିସ୍ ଯାଇପାରିବେ। ଆପଣ ଆପଣଙ୍କର ଯେଉଁ ଯେଉଁ କମ୍ପ୍ଲେନ୍ ରହୁଛି ବା ଆପଣଙ୍କର ରିକ୍ୱେଷ୍ଟ ରହୁଛି, ଇମେଲ୍ ମାଧ୍ୟମରେ ଆପଣ କହିପାରିବେ। ଯାଇକି ସେଠି କାଇଣ୍ଡଲି ଆପଣ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ତେଣୁ ସେମାନେ ଜାଣିବେ ନାହିଁ ପିଲାମାନେ ଆସୁଛନ୍ତି ମାନେ କୌଣସି ନା କୌଣସି ଅସୁବିଧା ରହୁଛି, ସେଥିପାଇଁ ସେମାନେ କିଛି ବିଚାରକୁ ନେବେ। ଏବଂ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ସେମାନେ ଅଲରେଡ଼ି ଫାଇନାଲ୍ କରିଦେଇଛନ୍ତି, ସେଥିପାଇଁ ପିଲାମାନେ ଆପଣ ଚାହିଁଲେ ବି ଆଉ କିଛି କରିପାରିବେ ନାହିଁ। ଯଦି ସେମାନେ ଅଲରେଡ଼ି ଫାଇନାଲ୍ କରିଦେଇଛନ୍ତି କି ନାଇଁ ଆମେ ଅନଲାଇନ୍ କରିବୁ, କି ସେମାନେ ଅଲରେଡ଼ି ଫାଇନାଲ୍ କରିଦେଇଛନ୍ତି କି ଆମେ ଅଫଲାଇନ୍ କରିବୁ, ସେଇଟା ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପିଲାମାନେ, ବୋର୍ଡ଼ର ଡିସିସନ୍। ଆପଣମାନେ ଚାହିଁଲେ ଆପଣମାନେ ରିକ୍ୱେଷ୍ଟ କରିପାରିବା ଛଡ଼ା ଆଉ ଆପଣମାନଙ୍କର କ'ଣ ଅଛି ମୋତେ କହିଲେ ପିଲାମାନେ? ତେଣୁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଆମେ ରିକ୍ୱେଷ୍ଟ ହିଁ କରିପାରିବା। ଏବଂ ଆମ କଥାରେ ତ ଗଭର୍ଣ୍ଣମେଣ୍ଟ ଚାଲିବ ନାହିଁ। କେଉଁ ୟୁଟ୍ୟୁବରଙ୍କ କଥାରେ ଗଭର୍ଣ୍ଣମେଣ୍ଟ ଚାଲୁଛି କି? ମୁଁ ଏବେ ଭିଡ଼ିଓ କରିଦେଲି, ମୋ କଥାରେ ଗଭର୍ଣ୍ଣମେଣ୍ଟ ଚାଲିବ କି ନା ଅନ୍ୟ ୟୁଟ୍ୟୁବର ମାନେ ଭିଡ଼ିଓ କରିଦେଲେ ଅନ୍ୟ ୟୁଟ୍ୟୁବରଙ୍କ କଥାରେ ଭିଡ଼ିଓ ଚାଲିବ, ମାନେ ସରି, ଗଭର୍ଣ୍ଣମେଣ୍ଟ ଚାଲିବ? ସେଥିପାଇଁ ସେମାନେ ତାଙ୍କର ଡିସିସନ୍ ଠିକ୍ ଭାବରେ ନେବେ ଏବଂ ପୂର୍ବବର୍ତ୍ତୀ ସମୟରେ ଯେଉଁ ପିଲାମାନେ ଯାହା ବି ଇସ୍ୟୁ ହେଇଥିଲା, ସେମାନଙ୍କ କାନରେ ଅଲରେଡ଼ି କଥା ଅଛି ଏବଂ ସେମାନେ ମଧ୍ୟ ସେଇଟା ମନେ ରଖିଛନ୍ତି।
ଏବଂ ଭୁଲି ଯାଇନାହାନ୍ତି। ଏତେ ବଡ଼ ଇସ୍ୟୁ ହେଲା, ମେରିଟ୍ ଲିଷ୍ଟ ଚେଞ୍ଜ ହେଇଗଲା, ମେରିଟ୍ ଲିଷ୍ଟରୁ ଏତେ ସାରା ପିଲା ବାଦ ପଡ଼ିଲେ, ଆର୍ଆଇରେ ସମସ୍ତେ କ୍ୱାଲିଫାଏ କଲେ। ଏଇଟା ପିଲାମାନେ ଗୋଟେ ବଡ଼ କଥା। ପିଲାମାନେ, ମେନ୍ସ, ପ୍ରିଲିମ୍ ସମସ୍ତେ କ୍ୱାଲିଫାଏ କଲେ, ଏଇଟା ଗୋଟେ ବଡ଼ କଥା ପିଲାମାନେ। ସବୁ ପିଲାମାନଙ୍କର ଏଠି ଜିତ୍ ହେଇଛି ପିଲାମାନେ। ସମସ୍ତେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଥିଲେ, ଜିତ୍ ହେଇଛି ଏବଂ ହାର ହେଇଛି ମଧ୍ୟ କହିଲେ ପିଲାମାନେ ଚଳେ, ଯିଏ ଯାହା ଭାବିପାରିବ। ବୁଝିପାରୁଛନ୍ତି ମୋ କଥା? ତେଣୁକରି ଆପଣମାନେ ଯଦି ଅଫିସ୍ ଯିବେ, ଆପଣମାନେ ସମସ୍ତଙ୍କର ଏଇଟା ସ୍ୱାଧୀନତା ଅଧିକାର ରହିଛି ପିଲାମାନେ ଅଫିସ୍ ଯିବାକୁ। ସମସ୍ତଙ୍କର ସ୍ୱାଧୀନତା ଅଧିକାର ରହିଛି ଅଫିସ୍ ଯିବାକୁ। କିନ୍ତୁ ଅଫିସ୍ ଯାଇ ସେଠି କୌଣସି କିଛି ଆପଣମାନେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ସେଇଟା ଗୋଟେ ଷ୍ଟୁଡେଣ୍ଟର କର୍ତ୍ତବ୍ୟ ନୁହେଁ। ତେଣୁକରି ଆପଣ ଯଦି ଅଫିସ୍ ଯିବେ, ଆପଣଙ୍କର ଜେନୁଇନ୍ ପ୍ରୋବ୍ଲେମ୍ ଆପଣ ସେଠି କହିବେ, ନହେଲେ ଇମେଲ୍ ମାଧ୍ୟମରେ ବା କଲ୍ ମାଧ୍ୟମରେ ମଧ୍ୟ କହିପାରିବେ। ତେଣୁକରି ପିଲାମାନଙ୍କୁ ଆମେ ତ ଆଉ ଅଟକେଇ ପାରିବୁନି। ପିଲାମାନେ ଯାହା ଡିସିସନ୍ ନେଇଥିବେ, ସେଇଟା ପିଲାମାନେ ସ୍ୱାଗତ ଯୋଗ୍ୟ ବା ସେମାନେ ତାଙ୍କ ହିସାବରେ କାମ କରିବେ। ସେଥିପାଇଁ ପିଲାମାନେ, ଆପଣ ଯାହା କରୁଛନ୍ତି ଦେଖି ଚାହିଁକି ଟିକେ କରୁଥିବେ। ସବୁବେଳେ ମୁଣ୍ଡରେ ରଖିବେ କି ନାଇଁ, ଆମେ ହେଉଛୁ ପ୍ରଥମେ ଜଣେ ଛାତ୍ର, ତାପରେ ଆମେ ଜଣେ ପରୀକ୍ଷାର୍ଥୀ। ପ୍ରଥମେ ହେଉଛୁ ଆମେ ଜଣେ ଶୃଙ୍ଖଳିତ ଛାତ୍ର। ଏତିକି ସବୁବେଳେ ପିଲାମାନେ ମନେ ରଖିଥିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିଶ୍ଚିତ ଭାବରେ ଭଲ ଲାଗିଛି ପିଲାମାନେ, ଆଇଏସ୍ଓ କଥାଟି ଆପଣମାନେ ଜାଣିନଥିଲେ ଜାଣିଲେ। ସେ ପିଲାମାନେ ଚ୍ୟାନେଲକୁ ଆସିଥିଲେ ନୂଆ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you, Jay Hind.